ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ରଶ୍ମିସ୍ କିଚେନ୍ ଅପଲୋଡ଼ କରିଥିବା ରେସିପିସ୍କୁ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନିମକଢ଼ ବା ନିମ୍ବ ଫୁଲରେ ପିଠା ତିଆରି କରିବା। ଏହା ଦେହ ପାଇଁ ବହୁତ ଭଲ। ଏହାକୁ ଆମେ ତିଆରି କରିକି ଭାତ ସାଙ୍ଗରେ କିମ୍ବା ଖାଲି ପେଟରେ ମଧ୍ୟ ଖାଇପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଲା ନିମ୍ବ କଢ଼ ବା ନିମ ଫୁଲ। ଏହାକୁ ଆମେ ଏହିପରିକା ଗଛରୁ ଆଣି ସାରିଲା ପରେ ତାକୁ ଆମେ ଏହିପରିକା ତା'ର କଢ଼ ବା ଫୁଲକୁ ତା'ର ଡେମ୍ଫରୁ ଅଲଗା କରିଦେବା ଏହିପରିକା। ଦେଖନ୍ତୁ, ଏହିପରିକା ଆମେ ତା'ର ଡେମ୍ଫକୁ କାଢ଼ି ନେବା। ଏମିତି ଡେମ୍ଫ କାଢ଼ି ନେବା ବହୁତ ସହଜ ହୋଇଥାଏ। ବାକି ଡେମ୍ଫକୁ ମଧ୍ୟ ଆମେ କାଢ଼ି ନେବା। ଫୁଲ ଏବଂ କଢ଼କୁ ଅଲଗା କରିଦେବା। କଅଁଳିଆ ଶାଗକୁ ମଧ୍ୟ ଆମେ ନେଇପାରିବା। କଅଁଳିଆ ନିମପତ୍ର ମଧ୍ୟ ଦେହ ପାଇଁ ବହୁତ ଭଲ। ଆମେ ଏସବୁକୁ କାଢ଼ି ନେବା। ଦେଖନ୍ତୁ, ବାକି ଥିବା ଡେମ୍ଫ ଯେଉଁଟାକି ରହିଯାଇଥିବ ସେସବୁକୁ ମଧ୍ୟ ଆମେ ବାହାର କରିନେବା। କଢ଼ ଏବଂ ଫୁଲ ଆମର ବହୁତ ଭଲ ଭାବରେ ଅଲଗା ହେଇଗଲା। ଏବେ ଆମେ ସବୁକୁ ଗୋଟେ ଅଲଗା ଜାଗାରେ ସିଫ୍ଟ କରିନେବା, କାଢ଼ି ନେବା ଗୋଟେ ଅଲଗା ଜାଗାକୁ। ଦେଖନ୍ତୁ, ଆଉ ଥରେ ମୁଁ ଏହାକୁ ମନ୍ଥି ନେଉଛି, ଯାହାଦ୍ୱାରା କି ଯଦି କୌଣସି ଡେମ୍ଫ ଥିବ ତାହା ଜଣାପଡ଼ିବ। ଏହିପରିକା ଆମେ ବାଛି ନେବା। ଦେଖନ୍ତୁ, ନିମ କଢ଼ ଆମର ଗୋଟେ ଜାଗାରେ ଆମେ ରଖିନେଇଛେ। ଏବେ ଆମେ ତା ପାଇଁ କାଟିବା ଆମର କଖାରୁ ଏବଂ ଆଳୁ। ଗୋଟେ ଆଳୁ ମୁଁ ଏଥିରେ ମିଶାଇଛି। ଟିକେ କଖାରୁକୁ ସରୁ ସରୁ ଆକାରରେ କାଟିକି ଧୋଇକି ରଖିଛି। ତା ସାଙ୍ଗରେ ଆମେ ଏକ ଚାଉଳ ବାଟଣ ପ୍ରସ୍ତୁତ କରିଛେ, ଯେଉଁଥିରେ କି 3ରୁ 4 ଚାମଚ ଚାଉଳ, ତା ସାଙ୍ଗରେ ରସୁଣ ଏବଂ କଞ୍ଚା ଲଙ୍କାକୁ ମିଶାଇକି ବଟା ହେଇଛି। ବତୁରେଇକି ଚାଉଳକୁ ଆମେ ବାଟିଛେ। ତା ସାଙ୍ଗରେ ଏବେ ଆମେ ଏଥିରେ ପକାଇ ନେଲେ କଖାରୁ ଏବଂ ଆଳୁ। ପିଆଜ ପକାଇ ନେବା। ଗୋଟେ ପିଆଜ ମୁଁ କାଟିକି ରଖିଥିଲି। ଏବେ ଆମେ ସେଥିରେ ଚାଉଳ ବାଟଣ ସବୁତକ ଦେଇଦେବା, କାହିଁକିନା ଆମେ ଅଧିକା ନେଇଛେ, ଆମର ନିମ କଢ଼ ଆମେ ଅଧିକା ନେଇଛେ, ସେଇ ଅନୁସାରେ ଆମେ ଚାଉଳ ବାଟଣ ଦେଲେ। ଏତିକି ନିମ କଢ଼ ପାଇଁ ଆମେ ବଡ଼ ଚାମଚରେ 4 ଚାମଚ ଚାଉଳକୁ ଆମେ ଭଲ ଭାବରେ ତାକୁ ବାଟିଛେ। ଚାଉଳ ବତୁରେଇକି ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା ସ୍ୱାଦ ଅନୁସାରେ। ଲଙ୍କା ଆମେ ବାଟିଛେ, ସେ ଅନୁସାରେ ଆମେ ଅଧ ଚାମଚ ପକାଇଲେ। ଲୁଣ ଆମେ 1 ଚାମଚ ପକାଇବା, ସ୍ୱାଦ ଅନୁସାରେ ପକାଇବା। ଏହାକୁ ଆମେ ଏବେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ତାକୁ ଚକୁଟିକି ମିଶାଇଦେବା। ଏଇଥିରେ ଆମେ ଆବଶ୍ୟକ ପଡ଼ିଲେ ଟିକେ ପାଣି ଦେଇପାରିବା। 1-2 ଚାମଚ ଆମେ ପାଣି ଏଥିରେ ଦେଇପାରିବା। ଦେଖନ୍ତୁ, ମୁଁ 2 ଚାମଚ ପାଣି ଦେଲି। ଭଲ ଭାବରେ ଆମେ ତାକୁ ମିଶାଇଦେବା। ହାତରେ ଚକୁଟୁଛି, କାହିଁକିନା ବହୁତ ଭଲ ଭାବରେ ଚକଟି ହେଇଯିବ। ଏବେ ଚାଲନ୍ତୁ ତାୱା ଗରମ କରିବା। ମୁଁ ଏଠାରେ ଟ୍ରାଡ଼ିସନାଲ୍ ତାୱା ଗରମ କରିଛି, ଯେଉଁଟାକି ପିତ୍ତଳ ତାୱା। ଆପଣ ଚାହିଁଲେ ନନଷ୍ଟିକ୍ ତାୱାରେ ମଧ୍ୟ କରିପାରିବେ କିମ୍ବା ଆଇରନ୍ ତାୱାରେ ମଧ୍ୟ କରିପାରିବେ। ସେଥିରେ ଆମେ ତେଲ ବୁଲେଇଲେ, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ, ନର୍ମାଲ ରୋଷେଇ ଘରେ ଯେଉଁ ତେଲ ବ୍ୟବହାର କରୁଛନ୍ତି ସେଇ ତେଲ ମଧ୍ୟ ନେଇପାରିବେ। ତେଲ 2-3 ଚାମଚ ଆମେ ବୁଲେଇଲେ। ତାୱା ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଆମ ନିମ କଢ଼ର ଯେଉଁ ବ୍ୟାଟର ଆମେ କରି ରଖିଛେ, ଗୋଳେଇକି ରଖିଛେ, ସେଇଟା ଆମେ ଦେବା। ଏହିପରିକା ଛୋଟ ଛୋଟ ପିଠା ଆକାରରେ ଆମେ ସବୁକୁ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ସବୁକୁ ଟିକେ ଘୋଡ଼େଇ ଦେବା। ଗୋଟେ ଛୋଟ ଥାଳି ନେଇକି ଟିକେ ଘୋଡ଼େଇ ପାରିବେ, ଯାହାଦ୍ୱାରା କି ବହୁତ ଜଲ୍ଦି ହେଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖନ୍ତୁ। 2-3 ମିନିଟ୍ ପରେ ଆପଣ ଚେକ୍ କରିବେ। ଦେଖନ୍ତୁ, ଏସବୁକୁ ଆମେ ଆଉ ଅଧ ମିନିଟ୍ ପର୍ଯ୍ୟନ୍ତ ବା 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ରହିବା ପାଇଁ ଦେବା। ତାପରେ ଆମେ ଏଇ ପିଠାକୁ ଓଲଟେଇବା।
ତାପରେ ଆମେ ଟିକେ ତେଲ ଦେଇଦେଲେ। ଏବେ ଆମେ ଏସବୁକୁ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଏହାକୁ ମଧ୍ୟ ଆମେ ଏମିତି ଲଗେଇଦେବା। ନିମକଢ଼ ପିଠାକୁ ଆମେ ଦୁଇ ପଟ ସାଇଡ଼୍ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ଧୀରେ ଧୀରେ ଏହା କ୍ରିସ୍ପି ହେଇଯାଇଥାଏ। ଗୋଟେ ପିଠା ହେବା ପାଇଁ ପାଖାପାଖି 5ରୁ 7 ମିନିଟ୍ ଲାଗିଥାଏ। ଏହା ବହୁତ ହି ସ୍ଲୋ ଆଞ୍ଚରେ ରହିକି ବହୁତ ହି ବଢ଼ିଆ କ୍ରିସ୍ପି ପିଠା ହେଇଥାଏ। ଦେଖନ୍ତୁ, ଆମ ନିମକଢ଼ ପିଠା ହେଇଗଲାଣି। ଏହାକୁ ଆମେ କାଢ଼ି ନେବା। ଏବେ ଆମେ ଆଉଥରେ ପିଠା ପାଇଁ ଆମର ବ୍ୟାଟର ପକାଇଲେ। ଆପଣ ଚାହିଁଲେ ତଳେ ତେଲ ଦେଇପାରନ୍ତି। ବର୍ତ୍ତମାନ ତା ଉପରେ ଟିକେ ଏମିତି ତେଲ ଦେଇଦେଲେ। ଏବେ ଆମେ ଏହାକୁ ଟିକେ ଭାଜିବା ପାଇଁ ଛାଡ଼ିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଏହାକୁ ଟିକେ ରହିବା ପାଇଁ ଦେବା। ପ୍ରଥମ ଥର ଆମେ ଘୋଡ଼େଇଥିଲେ ନିମକଢ଼ ପିଠାଟିକୁ, ଏଥରକ ଆମେ ଘୋଡ଼େଇଲେନି, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଦୁଇ ପ୍ରକାର ଭାବରେ ଆମେ କରିପାରିବା। ଘୋଡ଼େଇବା ଦ୍ୱାରା ବହୁତ ଜଲ୍ଦି ଆଳୁ ଏବଂ କଖାରୁ ସିଝି ଯାଇଥାଏ ଏବଂ ବହୁତ ଭଲ ଭାବରେ ହେଇଯାଇଥାଏ, ଜଲ୍ଦି ହେଇଯାଇଥାଏ। ନ ଘୋଡ଼େଇକି ମଧ୍ୟ ଆମେ 2-3 ମିନିଟ୍ ଅପେକ୍ଷା କଲେ ତାହା ଭଲ ଭାବରେ ସିଝି ଯାଇଥାଏ ଏବଂ ତାହାକୁ ଆମେ ଲେଉଟେଇବା ଦ୍ୱାରା ତାହା ଭଲ ଭାବରେ ଲେଉଟି ମଧ୍ୟ ଯାଇଥାଏ। ବହୁତ ଭଲ ଭାବରେ ହେଇଥାଏ। ଦୁଇ ପଟ ଦୁଇ ପ୍ରକାରର ଆପଣ କରିପାରିବେ। ଦୁଇ ପଟ ସାଇଡ଼କୁ ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। 2-3 ମିନିଟ୍ ପରେ ଆମେ ତାକୁ ଚେକ୍ କରୁଛେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା। ଏବେ ଆମେ ଆର ପଟ ସାଇଡ଼୍ ହେବା ପାଇଁ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା। ଦେଖନ୍ତୁ, ଆଉ ଟିକେ ସମୟ ଭାଜିବା ପାଇଁ ଦେବା। ଦେଖନ୍ତୁ, ପିଠା ହେଇଗଲାଣି। ଏହାକୁ ମଧ୍ୟ ଆମେ କାଢ଼ି ନେବା। ଆମର ନିମ କଢ଼ରେ ସୁଆଦିଆ ପିଠା ଆମର ରେଡ଼ି ହେଇଗଲା। ଗରମା ଗରମ ଏହାକୁ କ୍ରିସ୍ପି ଥିଲାବେଳେ ସର୍ଭ କରନ୍ତୁ। ଆଶା କରୁଛି ନିମ କଢ଼ ପିଠା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।